ଶୁଣନ୍ତୁ, ଆସୁ ଆସୁ ବିଜେପି ସରକାର ଚାଲି ଆସିଛି। ମୋର ମନେ ହେଉଛି ଅନୁଭବ ଅଭିଜ୍ଞତାର ଅଭାବ ରହୁଛି। ସରକାର ଯେପରି ପରିଚାଳିତ ହେବା କଥା, ସରକାର ଯେପରି ପରଫର୍ମ କରିବା କଥା, କିଛି ଅଭାବ ରହୁଛି। ଏ ଯେଉଁ ଧାନ କିଣିବା, କଟନୀ ଛଟନୀ କାଟିବା ଏବଂ ଉଚିତ ଦରରେ କିଣିବା, ମଣ୍ଡି ଚାଲୁ କରିବା, ମିଲରମାନଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରିବା, ଏସବୁ କରିବା ଦିଗରେ ସରକାର ବିଫଳ ହେଉଛନ୍ତି। ଚାଷୀ ଆଜି ହଇରାଣ ହେଉଛି। ମୁଁ କହିବି ସମସ୍ତଙ୍କ ସ୍ୱାର୍ଥକୁ ଦେଖି ସରକାର ସକ୍ରିୟ ହୁଅନ୍ତୁ, ଚଳଚଞ୍ଚଳ ହୁଅନ୍ତୁ, ପଜିଟିଭ୍ ଷ୍ଟେପ୍ ନିଅନ୍ତୁ। ଇଏ ହେଉଛି ଓଡ଼ିଶା ଚାଷୀର ଦେଶ। ଚାଷୀ ବଞ୍ଚିଲେ, ଚାଷୀ ହସିଲେ ଦେଶ ହସିବ। ତେଣୁ ଚାଷୀର ସୁବିଧା ପାଇଁ, ସ୍ୱାର୍ଥ ପାଇଁ ଯେତିକି ପଦକ୍ଷେପ ନେବା କଥା, ମୁଁ କହିବି ରାଜ୍ୟ ସରକାର ସେତିକି ପଦକ୍ଷେପ ନେବା ପାଇଁ ସମର୍ଥ ଏପର୍ଯ୍ୟନ୍ତ ହେଇନାହାନ୍ତି।
କାହିଁକି ସାର୍, ଅସୁବିଧା କୋଉଠି ହେଉଛି ସାର୍? ଗତ ବର୍ଷ ତ।
ପରିଚାଳନାଗତ ତ୍ରୁଟି, ଅଭିଜ୍ଞତାର ଅଭାବ, ଅନୁଭବର ଅଭାବ, ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମର ଅଭାବ।